ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ସାଙ୍ଗମାନେ, ମିସ୍ତ୍ରୀ ଭାଇ ଆସି ସାରିଲେଣି, କାମ ବି ଆରମ୍ଭ ହେଇଗଲାଣି। ଆଉ ଆମର କାଲି ପାଣିଟା ଡିଷ୍ଟର୍ବ ଥିଲା, କ'ଣ କଲି ତଳେ ପାଣି ଆସୁନଥିଲା, ଆଇରନ୍ ଗୁଡ଼ାକ ତଳେ ଭର୍ତ୍ତି ହେଇଯାଇଥିଲା। ସେଥିପାଇଁ ମୁଁ ଟିକେ ଆଜି ଲେଟ୍ରେ ବି ଗାଧେଇଲି ଆଉ ଶ୍ୟାମ୍ପୁ କଲି ଟିକେ ଚୁଟି, କାହିଁକି ନା ଆଜି ହେଉଛି ମୋର ଉପବାସ। ଆଜି ହେଉଛି ପୂର୍ଣ୍ଣିମା, ଚାନ୍ଦ ଓଷା। ଆଉ କେଉଁମାନେ ପୂର୍ଣ୍ଣିମା ଉପବାସ କରନ୍ତି ପିଲାମାନଙ୍କ ପାଇଁ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୁଁ ମୋ ପୁଅ ପାଇଁ କରେ। ସାଙ୍ଗମାନେ, ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିନି, ଠାକୁର ପୂଜା କରିବି। ଆଉ ତାଙ୍କ ନାଗି ଟିକେ କ'ଣ ଟିକେ ରୋଷେଇ କରିବି। ଆଉ ଯେହେତୁ ମୋର ଉପବାସ, ମୁଁ ଖାଇବିନି, ସିଏ ତ ଖାଇବେ। ଆଉ ସାଙ୍ଗମାନେ, ଏତେ ଜୋର ଥଣ୍ଡା ପଡ଼ୁଛି, ପବନ ଦଉଛି, ଉତ୍ତର ପଟରୁ ପବନ ଦଉଛି, ଆଉ ଏତେ ଜୋର ଥଣ୍ଡା ଲାଗୁଛି। କାଲି ତ ଦିନମାନ ମୋ ଦେହରୁ ଚଦର କାଢ଼ି ନଥିଲି। ଆଉ ଆଜି ବି ସାମ୍ପୁ ଦେଇକି ମୁଣ୍ଡଟା ଚୁଟିଟା ଧୋଇ ନେଇଛି। ଆଜି କେତେ ଶୀତ ଲାଗିବ। ମୋ କାମ ସବୁ ସରିଗଲା ପରେ ଖରାରେ ଯାଇକି ଟିକେ ବସିମି, ମୋ ଚୁଟି ଟିକେ ଶୁଖେଇବି ଆଉ ଦେହ ଟିକେ ଖରା ଲାଗିବ। ଖରା କାଟୁଛି ସାଙ୍ଗମାନେ, ଦିହକୁ ଖରା କାଟୁଛି, କିନ୍ତୁ ରାତି ହେଲା ବେଳକୁ ଏତେ ଜୋର ଶୀତ ଲାଗୁଛି। ପବନ ଦଉଛି, ଖରା କାଟୁଛି, ଜୋର ଖରା ହଉଛି। ଆଉ ଯାଉଛି ଠାକୁର ପୂଜା କରିମି। ଆଉ ଶୀତ ଦିନ ନା, ଫୁଲ ମିଳୁନାହିଁ, ସବୁ ଏତିକି ଖଣ୍ଡ ଫୁଲ ମିଳିଛି। ଆଉ ଆମର ଫୁଲ କିଣା ହେଇକି ଆସେ, ଆଉ ସେ ତ ଆଣିନାହାନ୍ତି, ଫୁଲ ଆଣିନାହାନ୍ତି କ'ଣ ପାଇଁ ପଳେଇ ଆଇଲେ କାଲି ତରତର ହେଇକିନା, ଆଉ ଆଣିନାହାନ୍ତି। ଥଣ୍ଡା ହେଇଗଲା, ଆରମ୍ଭ ହେଇଗଲା, ଦିନମାନ ଅଛି, ଆଉ ସନ୍ଧ୍ୟା ହେଇଗଲେ ଆହୁରି ବେଶୀ ହବ। ଦେଖନ୍ତୁ ସାଙ୍ଗମାନେ, ଠିକ ଅଛି ସାଙ୍ଗମାନେ, ଆଉ ଏବେ ମୁଁ ପୂଜା କରିବାକୁ ଯିବି। ଆଜି କ'ଣ ମିସ୍ତ୍ରୀ ସବୁ କାମ କରୁଛନ୍ତି, ମିସ୍ତ୍ରୀ ଭାଇ ସବୁ କ'ଣ ସବୁ କାମ କରୁଛନ୍ତି। କରେଣ୍ଟ ମାନେ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି ଦେଖିବାକୁ, ତାକୁ ଠିକ୍ ଠାକ୍ କରିବେ। ଦୁନିଆ ପ୍ରକାର କାମ ହେଉଛି। ଆଉ ମୁଁ ଯେତେବେଳେ ଉପରକୁ ଯିବି, କାଲି ଅଛି କିସନି ସଣ୍ଡେ, ଆଉ ସେ ଘର ପାଖରେ ରହିବେ। କାଲିକି ମୁଁ ଭାବୁଛି ଯିବି, ଭିଡ଼ିଓ କରିକି ଆପଣମାନଙ୍କ କତିକି ଛାଡ଼ିବି, ବୁଝିଲେ ନା ସାଙ୍ଗମାନେ? ଭିଡ଼ିଓ କରିବି, ପୋଷ୍ଟ କରିବି। କାଲିକି ଯିବି। କାଲି ଏଇ 4ଟା 4:30 ବେଳେ ଆସିବି, ମିସ୍ତ୍ରୀ ସବୁ ପଳେଇ ଯିବେ ନା, ପଳେଇଗଲା ପରେ ଯିବି। ଦିନ ଉପରେ ଯାଇକି ଭିଡ଼ିଓ କରିତେ ଲାଜ ଲାଗୁଛି। ବେଶୀ କଥା ନ କହି ସାଙ୍ଗମାନେ, ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ସାଙ୍ଗମାନେ, ମୁଁ ଖରାକୁ ପଳେଇ ଆସିଛି, ଆଉ ଦେଖନ୍ତୁ ଚୁଟି ଶୁଖଉଛି। ଶୀତ ଲାଗୁଛି ତ ସେଥିପାଇଁ ପଳେଇ ଆସିଛି। ଆଉ ଏଠି ପରିବା ବାଲା ବିକ୍ରି ଆସିଛି, ଦେଖନ୍ତୁ କଞ୍ଚା ଲଙ୍କା, ଆଉ ଏଠି କ'ଣ ଡାକ ମାରୁଛନ୍ତି, ସାଇକେଲ ନେଇକି ଆଉଛନ୍ତି। କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ, ପାତି ଲେମ୍ବୁ, କେତେ ସାରା ଜିନିଷ ସାଇକେଲରେ ବିକ୍ରି କରୁଛନ୍ତି। ଟିକେ ଖରାରେ ଠିଆ ହେଇଛି। ରାସ୍ତାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରଖିଦେଇଛି। ଆଉ ମୁଁ ଭାତ ରୋଷେଇ କରିନାହିଁ, କାହିଁକି କରିନି ଆପଣମାନଙ୍କୁ କହୁଛି, ଚାଲନ୍ତୁ ବାଇରିକି ଦେଖନ୍ତୁ ସାଙ୍ଗମାନେ। ଘରୁ ବାହାରିବ, ଦୁଆର ସାମ୍ନାରେ କେମିତି ସବୁ କଳା କଳା ଦେଖନ୍ତୁ, ପାଣି କଳା କଳା ସବୁ ଦେଖନ୍ତୁ। ଇଏ ତ କଳା କଳା ଦେଖିଲେ, ଆଉ ପାଣିକି ଟିକେ ଦେଖନ୍ତୁ କେମିତି କଳା କଳା ପାଣି ଦେଖନ୍ତୁ, ପାଣି ଖୋଲା ହେଇକି ଦେଖନ୍ତୁ। ଆପଣମାନେ ଭାବିବେ ମିଛ କଥା କହୁଛି। କଳା କଳା ଦେଖନ୍ତୁ, ଏସବୁ କଳା କଳା ପାଣି, କଳା କଳା ପାଣି ବାହାରୁଛି। ସେଥିପାଇଁ ମୁଁ ରୋଷେଇ କରିନାହିଁ, ଆଉ କ'ଣ ରୋଷେଇ କରିବି ଭାବୁଛି। ଦେଖନ୍ତୁ କେମିତି ସବୁ ହେଇଛି। ଆଉ ପାଣି ହେଲେ ସିନା ମୁଁ ଭାତ ରୋଷେଇ କରିମି। ସକାଳେ ଟିକେ ଭଲ ପାଣି ବାହାରିଥିଲା, ମୁଁ ଗାଧେଇ ପଡ଼ିଥିଲି। ଆଉ ଏଇ ସବୁ ଦେଖନ୍ତୁ କେମିତି ହେଇଛି। ମଣିଷ ଜୀବନ ଜିଇବାକୁ ହେଲେ କେତେ କଷ୍ଟ ଯେ ପାଣି ଲାଇନ୍ ସାଥିରେ କାମ ହେଉଛି ନା, ଆଉ କ'ଣ କରାଯିବ। ଦେଖନ୍ତୁ, ଏସବୁ ପାଣି ଢାଳିକି ପରିଷ୍କାର କରିତେ ହେବ। ଘର ସାମ୍ନାରେ ବାହାରିବ ଏଇ ଭଳିଆ ସବୁ କଳା କଳା।
ଦେଖନ୍ତୁ ସାଙ୍ଗମାନେ, ଭଲ ପାଣି ବାହାରିଲା। ଚାଉଳ ଧୋଇକି ଆଣିଛି, ଏଠି ଆଣିଛି ପାଣି ମଗର ପରିବା କାଟିବା ପାଇଁ। ଆଉ ଚାଲନ୍ତୁ ବାଇରେ ଦେଖିବେ ଆପଣମାନେ କେତେ ନୁଙ୍ଗୁରା ହେଇଥିଲା ତ ଆଉ କେତେ ପରିଷ୍କାର ହେଇ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପାଣି ଢାଳିକି ସବୁ ଖରିକି ଦେନି। ଏଣେ ଉପାସ, ଆଉ ଖାଇଲା ବେଳକୁ ଯାଇକି ରାତି ବେଳକୁ ପୂଜା କରିକି, ସନ୍ଧ୍ୟାବେଳେ ପୂଜା କରିବି, ତାପରେ ଖାଇବି। ଗୋଟେ ଲୋକ ଆସିକି କ'ଣ ଖାଇବେ? ନହେଲେ ରୁଟି କରିଥାନ୍ତି। ପମ୍ପ ଚଲେଇଛି, ତାପରେ ବି ଭଲ ପାଣି ବାହାରିଲା ସାଙ୍ଗମାନେ। ଆଉ ମୁଁ ଏବେ ଟିକେ ରୋଷେଇ କରେ। ଆଉ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ଆସିକି 12:30 ବାଜିଗଲାଣି, ଯାଉଛି ରୋଷେଇ କରିବି। ଦେଖନ୍ତୁ ସାଙ୍ଗମାନେ, ଭାତ ବସେଇ ଦେଇଛି ଆଉ ଏବେ ପରିବା କାଟିକି ରଖିଦେଇଛି। ପରିବା କାଟିକି ଧୋଇକି ସବୁ କରିକି ରଖିଦେଇଛି। ଭେଣ୍ଡି, ଆଳୁ, ଶିମ, ଟମାଟୋ, ବାଇଗଣ ଆଉ ଗୋଟେ ତରକାରୀ ତାଙ୍କ ପାଇଁ ଗୋଟେ କରିଦେବି। ଆଉ କ'ଣ ତରକାରୀ କରିବି ଭାବିଲି। ଆଉ ପରିବା ସବୁ ଇଏ ନଷ୍ଟ ହେଇଯାଉଛି ନା। ବାହାରେ ସାଙ୍ଗମାନେ ଗରମ ଲାଗୁଛି ଆଉ ଖରା ଟିକେ ହେଲା ବେଳକୁ ଭଲ ଲାଗୁଛି, ଆଉ ଘର ଭିତରେ ଏତେ ଜୋର ଥଣ୍ଡା ଲାଗୁଛି, ଏଇ ଯୋଉ କୁହନ୍ତୁନି ଆପଣ, ଏମିତି ଥଣ୍ଡା ଲାଗୁଛି ଘର ଭିତରେ। ଆଉ ନାଇଁ, ଟିକେ ରୋଷେଇ କରିଦିଏ, ମୋ ମୁଣ୍ଡ ଫୁଣ୍ଡ ଘୁରଉଛି। ଉପାସରେ କେତେ ବାଲ୍ଟି ପାଣି ନାଗିଲା, ସେଇ ଯୋଉ କଳା କଳା ହେଇଥିଲା ତାକୁ ସବୁ ପରିଷ୍କାର କଲି ନା। ଏମିତିରେ ଘର ଦ୍ୱାର ସବୁ ନୁଙ୍ଗୁରା ହେଇଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖଉନାହିଁ ଭଲ ଭାବରେ, କାହିଁକି ନା ଏଇ କାମ ହଉଛି ନା, ନୁଙ୍ଗୁରା ମୁଙ୍ଗୁରା ହେଇଯାଇଛି। ଆଉ ଯାହା ବି ହଉ, ଏତେ ସାରା କାମ କରିକି ଆସି ଧଇଁ ହେଇ ପଡୁଛି, ମୋ ମୁଣ୍ଡ ଖାଲି ଘୁରେଇ ଦଉଛି। ଏଣେ ଉପାସ, କାଲି ଗୋଟେ ଦିନ ଗଲା, ଗୁରୁବାର ଉପାସ କରିଥିଲି, କାଲି ଗୋଟେ ଦିନ ଗଲା, ଫେର ଆଜି ଗୋଟେ ଉପାସ। ମାନେ ମୋର ଉପାସ ବନ୍ଦ ରହୁନାହିଁ। ଆଉ ଯେକୌଣସି ଉପାସ ହଉ କରୁଛି ମୁଁ, କିନ୍ତୁ ମୋର ପ୍ରତ୍ୟେକ ମାସର 2ଟା ଉପାସ ମୁଁ କରେ। ଗୋଟେ ହେଲା ପୂର୍ଣ୍ଣିମା ଉପବାସ, ଆଉ ଗୋଟେ ହେଲା ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ। ଗୋଟେ ଝିଅ ନାଗି, ଗୋଟେ ପୁଅ ନାଗି, 2ଟା ପିଲାଙ୍କ ନାଗି 2ଟା ଉପାସ ମୋର ପ୍ରତ୍ୟେକ ମାସ ହିଁ ଉପାସ ପଡ଼ିବ। ଆଉ ଏମିତିରେ ଆଉ ଯାଉ ସବୁ ଉପବାସ ଅଛି। କ'ଣ କହିବି ଆପଣମାନଙ୍କୁ, କହିବା ପାଇଁ କିଛି ଚାହୁଁଛି କିନ୍ତୁ ଭୁଲି ଯାଉଛି। ଏବେ ଭାତ ଚେଁକା ଲାଗିଗଲା ମା, ମାନେ ତରତର ହେଲେ ଏମିତି ହୁଏ। ଦେଖିବା ଆପଣମାନେ, ଭାତ ଫୁଟିଲାଣି। ବେଶୀ 2ଟା ଚାଉଳ ଭାତ ରୋଷେଇ କରିଛି, କାହିଁକି କାଲି ଟିକେ ପଖାଳ ଖାଇବି। ଆଉ ଥଣ୍ଡା ସମୟରେ ପଖାଳ ଖାଇବାକୁ ବଢ଼ିଆ ଲାଗେ। ଆଉ ଗାଁକୁ ଗଲେ ଶୁଖୁଆ ପୋଡ଼ା ପଖାଳ ଭାତ ଜମିଯିବ ପୁରା ଗାଁର ଖାଇବାଟା। ବାରର ମୁଁ ଯାଇପାରୁନାହିଁ। ବାର ବୋଲିକି ମୋର କ'ଣ କନି, ବୁଧବାର ଆଉ ଶୁକ୍ରବାର ଏଇ 2ଟା ବାର ମୁଁ ଆମିଷ ଖାଉଛି ନା, ଆଉ ସବୁବେଳେ ମୋର ନିରାମ। ସେଇ ପୁଣି 2ଟା ବାରରେ କେତେବେଳେ ପୁନେଇ, ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ମାସନ୍ତ, ଏକାଦଶୀ ଏଇର ଭଳି ବାର ପଡ଼ିଯାଉଛି, ଖାଇପାରେନି। ଆଉ ନିରାମ ନିରାମ କେତେ ଖାଇମି ସାଙ୍ଗମାନେ। ଆଉ ଭାତ ଫୁଟିଲାଣି, ଭାତ ଟିକେ ଇଏ କରିକି ତାପରେ ତରକାରୀ ଟିକେ ରୋଷେଇ କରିଦିଏ। ଆଉ ମୋର ତ କ'ଣ ସବୁ କାମ ଥିଲା ଆପଣମାନେ ତ ଭିଡ଼ିଓ କଲେ, ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କୁ ଆଉ କ'ଣ ମୁଁ କହିବି, ଆପଣମାନେ ତ ଦେଖିଲେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେଲି। ଆଉ ରନ୍ଧାବଢ଼ା ସରିଗଲା ପରେ ଯାଇକି ଟିକେ ଖରାର ବସିବି, ଭଲ ଲାଗୁନାହିଁ ତ। ମୋ ଦେହରୁ ତ ମୁଁ ଆଉ ଏକୁ କାଢ଼ିବି ନାହିଁ, ଏତେ ଥଣ୍ଡା ଲାଗୁଛି। ଆଉ ଏକୁ ଧୋଇନେ ଯେମିତି କମଳ ଭାରି ଭଳିଆ ଲାଗେ, ସେଇର ଭଳିଆ ଏଟା ଲାଗିବ। ଓଜନ ମୁଁ ଟେକି ପାରିବି ନାହିଁ, ଏତେ ଓଜନ ଲାଗେ। ଆଉ ପିଲାମାନେ ଖାଲି ବ୍ୟସ୍ତ ହେଇ ପଡୁଛନ୍ତି, ମମି ତମେ କୋଉ ଦିନ ଆସିବ, ମମି କୋଉ ଦିନ ଆସିବ, କହୁନ କହୁନ। ମୁଁ ହେଲେ କାହାକୁ କହୁନାହିଁ କୋଉ ବାର ଯିମି, ଏମିତି ସବୁ କଥା। ଆଉ ଘରକୁ ଯିବା ଟାଇମ୍ ପାଖେଇ ଆସିଲେ ସେମାନେ ବ୍ୟସ୍ତ ହେଇ ପଡୁଛନ୍ତି, ମୁଁ ବି ବ୍ୟସ୍ତ ହେଇ ପଡୁଛି, ମୁଁ କେତେବେଳେ ଗାଁରେ ଯାଇକି ପହଞ୍ଚିବି, ପୁରା ଅସ୍ଥିର। ଆଉ ବେଶୀ କଥା ନ କହି ସାଙ୍ଗମାନେ, ଆଉ ମୁଁ ହେଲା ଟିକେ ରୋଷେଇ କରିଦିଏ। ଆଉ ଆପଣମାନଙ୍କ ସହିତ ଦେଖା ହବ ପୁଣି କେତେବେଳେ, ଯେତେବେଳେ ସନ୍ଧ୍ୟାବେଳେ ମୁଁ ଚନ୍ଦ୍ର ପୂଜା କରିବି, ଫେର ଆପଣମାନଙ୍କ ସହିତ ଦେଖାହବ। ଦେଖନ୍ତୁ ସାଙ୍ଗମାନେ, ଇଏ ବିଛା କେତେ ବଡ଼ଟେ, ହେ ଭଗବାନ, କ'ଣ କରିବି, କାମୁଡ଼ି ପକେଇବ ତ ଇଏ ବିଛା।
ଦେଖନ୍ତୁ। ଆଉ ମୁଁ ଏ ସହିତ ପୂଜା। ଦେଖନ୍ତୁ ସାଙ୍ଗମାନେ, ଏ ବିଛାଟା କୁଆଡ଼ିକି ଯାଉନାହିଁ, ସେଇଠି ରହିଛି। କାମୁଡ଼ିବ କେମିତି, ବାହାରିକି ଯିବ। ଏ ଝୁଣା ଡବା କାଢ଼ିଛି ଝୁଣା ଦବା ନାଗି, ସେ ଦେଖିଲା ବେଳକୁ ବିଛା ସେଠି। ସାଙ୍ଗମାନେ, କ'ଣ କରିବି? ସେଠି ଝିଟିପିଟି ତା ଛୁଆ ହେଇକି ରହିଛି, ଆଉ ସିଏ ସେଠି ଦେଖନ୍ତୁ ବୁଲୁଛି କେମିତି। ନାଲି ବିଛାଟା କାମୁଡ଼ି ପକେଇବ। ହଉ, ସେ କେମିତି ତାର ପଳେଇଯିବ। ମୁଁ ଯାଉ ସାଙ୍ଗମାନେ, ଲେଟ୍ ହେଇଗଲାଣି, ପୂଜା କରିବି। ଦେଖନ୍ତୁ ସାଙ୍ଗମାନେ, ମୋ ପୂଜା ସରିଗଲା। ଆପଣମାନେ ଭାବିବେ ପୂଜା କରିସାରିଲା ପରେ ଦେଖାଉଛି, କାହିଁକି ନା ସେ ବିଛା ଭୟରେ ମୁଁ ସେଥିପାଇଁ ଟିକେ ଲେଟ୍ ପୂଜା କଲି ତ, ସେଇଥିପାଇଁ ଜଲ୍ଦି ଜଲ୍ଦି କରିଦେଲି ପୂଜା। ଆଉ ଏପଟର ଝୁଣା ଫୁଣା ଦିଆ ସରିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କୋଉ ଜାଗାରେ ସେ ରହିଛି, ବାହାରିକି ଯାଉନାହିଁ। ଆଜି ରାତିରେ ଯଦି ନ ବାହାରିବ, କାଲି ସକାଳୁ ବାହାର କରିମି, ନହେଲେ ସେ କୁଆଡ଼େ ପଳେଇଯିବ ଯଦି ପଳେଇଯିବ। ଦେଖିଲେ ତ ଆପଣମାନେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା।